ମା କେଶଦେବୀଙ୍କ ପୀଠରେ ପାଳିତ ହୋଇଯାଇଛି କାର୍ତିକ ପୁର୍ଣିମା ଉତ୍ସବ। ଲୋକକଥା ଅନୁଯାୟୀ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆସ୍ଥାନରେ ମା ମାଟିଘୋଡ଼ା ରୂପରେ ପୂଜା ପାଉଛନ୍ତି। ଢେଙ୍କାନାଳ ଜିଲ୍ଲା କାଳୁସାହୁ କାଟେଣୀରେ ରହିଛି ମାଙ୍କର ମନ୍ଦିର। ଏହି ମନ୍ଦିରରେ ଆଜି ନାମଯଜ୍ଞ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ମାଙ୍କ ପୀଠ। ବ୍ରାହ୍ମଣୀ ନଦୀର କୁଳୁକୁଳୁ ଶବ୍ଦ ଓ ବାଉଁଶ ବଣ ଭିତରେ ମାଙ୍କ ମନ୍ଦିର। ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଛୁଟି ଆସିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ପୋଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS news.
ମା, ଆପଣ ପରିଚୟ?
ନାଁ କୁମତୀ ସେନାପତି।
କ'ଣ କହିବେ ମାଙ୍କର ମହିମା ବିଷୟରେ, ଆପଣ କ'ଣ କହିବେ?
ମା ଆମ ସକଳ କାର୍ଯ୍ୟରେ ଯେତେବେଳେ ଯାହା ଆମେ ଶୁଭ ମନାସୁ, ତାଙ୍କୁ ପୂଜା ଦ୍ୱାରା ସବୁ କାର୍ଯ୍ୟ କରୁ। ତାଙ୍କ ନାଁ ଧରିଲେ ଆମର ସର୍ବଶୁଭ ହୁଏ।
ଆପଣଙ୍କର କ'ଣ ଶୁଭ ହେଇଛି ମାଙ୍କ ମନ ମା ଇଏ କରିକି ଆପଣ?
ଦେହ ପା ଭଲ ମନ୍ଦ ଯେକୌଣସି ଲୋକର ଯାହା ହୁଏ, ସେ ତାଙ୍କୁ ମନାସିବା ଦ୍ୱାରା ସର୍ବଶୁଭ ହେଇଯାଏ।
ଆପଣଙ୍କର କ'ଣ ଶୁଭ ହେଇଛି?
ମୋ ଦେହ ପା ଖରାପ ହେଇଥିଲା। ମୁଁ ବହୁତ ମାନେ ଡାକ୍ତର ଗୁଣି ମାନେ ଏତେ ବହୁତ ଖରାପ ହେଇଥିଲା। ମୁଁ ତାଙ୍କ ଦ୍ୱାରା ମୁଁ ଭଲ ହେଇଛି। ତାଙ୍କୁ ସବୁବେଳେ ମନାସିକିନା।
ମା, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ପାର୍ବତୀ ସାହୁ। ମୁଁ ଏଇ ଗୌଡ଼କାଟିଣୀ ଗ୍ରାମର ଜଣେ ବାସିନ୍ଦା, ମାଙ୍କର ଜଣେ ସେବକାରୀ। ମୁଁ ମାଙ୍କର ବହୁତ ଅଲୌକିକ ଅଛି। ମା ବହୁତ ଭଲ। ମାଙ୍କ ନାଁ ଧରି ଆମେ ଯୁଆଡ଼େ ଗଲେ ମା ସବୁଗୁଡ଼ାକ ଆମକୁ ପୂର୍ଣ୍ଣ କରିଦେଇଛି। ବାପା ଆମର ଏଇଠିକି ଆସିଥିଲେ, ସେ ମା କଳା ଘୋଡ଼ାରେ ବସି ମନ୍ଦିର ଭିତରକୁ ପଶି ଯାଉଥିଲେ। ବାପା ଦେଖିଥିଲେ, ସେଇଠୁ ତାଙ୍କ ଦେହ ଖରାପ ହେଇଯାଇଥିଲା। ଆମେ କଳାପତା ମାନସିକ କଲୁ, ଆମେ ବହୁତ ମୁଣ୍ଡିଆ ଜୁହାରେ ମାରିଲୁ, କିନ୍ତୁ ବାପା ଭଲ ହେଇଗଲେ। ମାଙ୍କ ମହିମା ଅଶେଷ। ତା ନାଁ ଧରି ଯୁଆଡ଼େ ଗଲେ ସୁଖ ହେଇଯାଏ। ତାକୁ କୋଟି କୋଟି ଜୁହାରେ। ଏଠିକି କିନ୍ତୁ ରାସ୍ତା ଟିକେ ନାହିଁ, ଆସିବା ପାଇଁ ବହୁତ ହଇରାଣ। ସରକାର ଆମକୁ କୌଣସି ସୁବିଧା ଦେଇନାହାନ୍ତି। ନିଜେ ନିଜେ ଆମେ ଏତିକି କରିଛୁ, କିନ୍ତୁ ମାଙ୍କ ମହିମା, ମାଙ୍କୁ କୋଟି କୋଟି ପ୍ରଣାମ। ମା ଯାହା ତା ଦୟା, ସେ ଯାହା କରିବ। ଗ୍ରାମବାସୀମାନେ ସମସ୍ତେ ଏଠି କାର୍ତିକ ମାସରେ ଗୋଟିଏ ଯାତ୍ରା ହୁଏ। ଏଠି ଲୋକ ଅନ୍ୟ ଗ୍ରାମମାନଙ୍କରୁ ଆସି ଏକତ୍ରିତ ହୋଇଥାନ୍ତି।
ଭଉଣୀ, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଲା କଳ୍ପନା ବେହେରା। ଆମେ ଏଠି ମା କେଶଦେବୀଙ୍କୁ ଦର୍ଶନ କରିବା ପାଇଁ ଆସୁ ବହୁତ ବହୁତ ବାଟରୁ। କିନ୍ତୁ ଏଇଥିପାଇଁ ଯେ ଆସିପାରୁନୁ, ଭଲ ରାସ୍ତା ନଥିବା ଲାଗୁ ଆମର ଏଇଟା ଗୋଟେ ଅସୁବିଧା।
ଆପଣଙ୍କର କ'ଣ ମା ମାନସିକ ପୂରଣ କରିଛନ୍ତି?
ମା ବହୁତ ମାନସିକ ପୂରଣ କରିଛନ୍ତି। ଆମ ଗାଁରେ ଯିଏ ହେଲେ ପ୍ରତ୍ୟେକ ଦେବୀ। ତେଣୁକରି ତାଙ୍କ ଆମେ ଅନୁରୋଧ କରୁଛୁ ସରକାର ତାଙ୍କ ଆଗରେ ଏତିକି ଯେ ଆମ ପାଇଁ ଗୋଟେ ରାସ୍ତା ଭଲରେ କରିଦିଅନ୍ତୁ।
ରାସ୍ତାଘାଟ ନାହିଁ ଏକରେ।
ତଥାପି ବି ଭକ୍ତମାନେ ଏଠିକି
ତଥାପି ଭକ୍ତମାନେ ଆସନ୍ତି ବର୍ଷକୁ।
କ'ଣ କ'ଣ ସବୁ ପର୍ବପର୍ବାଣୀ ପାଳନ?
ପର୍ବ ହେଉଛି ଆପଣଙ୍କର ଦୋଳ ପୂର୍ଣ୍ଣିମା, ଆଉ ଆପଣଙ୍କର ଇଏ କେଶଦେବୀଙ୍କର ପୂର୍ଣ୍ଣମୀ, ଦୁର୍ଗା ପୂଜା, କାଦୁଆ ପୂଜା, କାର୍ତିକ ପୁର୍ଣିମା।
ଏଠି ଆପଣ କ'ଣ ମାହାତ୍ମ୍ୟ, ଆପଣ ପୂଜାରୀ ହିସାବରେ ମାଙ୍କର କ'ଣ ମାହାତ୍ମ୍ୟ ବା ଅଲୌକିକତା ଆପଣ ଏଠି କୋଉମାନେ ସବୁ ଆସନ୍ତି, କେମିତି?
ବହୁତ ଲୋକ। ଭକ୍ତ ଆସନ୍ତି, ବହୁତ ଲୋକମାନେ ଆସନ୍ତି, ଯାହା ଗ୍ରାମବାସୀ ବି ଆସନ୍ତି। ରାସ୍ତା ଏକରେ ନାହିଁ।
ରାତିରେ ତାଙ୍କର କେବଳ କେଶ ଲୋକ ଯିଏ ଅନ୍ତରାଳରେ ଥାଇ ଯଦି ତାଙ୍କର ଝୁମଝୁମ ଝୁମଝୁମ ଶବ୍ଦ ହୁଏ, ଲୋକ ଜାଣନ୍ତି ମା କେଶଦେବୀ ଠାକୁରାଣୀ ବାହାରକୁ ଆସିଛନ୍ତି। ଲୋକମାନେ ବହୁତ ଦୁଃଖ କରନ୍ତି ଏବଂ ଭାରି ଭାବନ୍ତି ଯେ ମା ଆସି ଆଜି ବୁଲିକି ଆସିଛନ୍ତି। ତେଣୁ ଗୁରୁବାର ସେ ପ୍ରାୟ ଆମର ଗୁରୁବାର, ପ୍ରାୟ ଗୁରୁବାର ଆମର ସେ ଗାଁ ପରିଭ୍ରମଣ କରନ୍ତି। ଆଉ ଏ ବାଉଁଶ ବଣି ଭିତରେ ସେ ତାଙ୍କର ଅବସ୍ଥାନ କରିକି ରହିଛନ୍ତି। ଏ ନଦୀ କୂଳ ଏବଂ ବାଉଁଶ ବଣି କାହିଁକି ଗାଁ ଏଠୁ ଉଠିଗଲାଣି 2 କିଲୋମିଟର, ତଥାପି ଏ ପୀଠ ଏଠୁ ଆଉ ଉଠେଇ ପାରିବ ନାହାନ୍ତି କି ଏ ପୀଠ ବି କେହି ଉଠେଇବାର କାହାର ସାହସ ନାହିଁ। ଏଠି ବହୁତ ଦୂର ଦୂରାନ୍ତରରୁ ଗାଡ଼ି ମଟର ସିଆଡ଼େ ରାସ୍ତାରେ ଥୋଇ ଏଠିକି ଚାଲି ଚାଲି ଆସୁଛନ୍ତି। ଆପଣ ନିଜେ ଦେଖୁଛନ୍ତି ଆଖି ଆଗରେ। ତେଣୁ ଆମେ ଆଉ ଆପଣ
କଥା ଉଠୁଛି, ଆପଣଙ୍କର ଏ ପୀଠ ଶହ ଶହ ବର୍ଷ ଧରି ପୀଠ, ତ ଏଠି ଆପଣ ଏ ସମ୍ପର୍କରେ କାହାକୁ ଅବଗତ କରେଇଛନ୍ତି?
ଆମେ ସରକାରଙ୍କୁ ଅବଗତ କଲେ ସୁଦ୍ଧା ଏଠିକି ରାସ୍ତା ବାହାନ ନାହିଁ ବୋଲି ଏଠିକି କିଛି ସେମାନେ ମାନେ କୌଣସି ଅନୁଦାନ ଦେଉନାହାନ୍ତି।
ଏବେ ସରକାରଙ୍କୁ ଆପଣ କ'ଣ କହିବେ?
ତେଣୁ ଆମେ ଚାହୁଁଛୁ ଯେ ଆମେ ସରକାରଙ୍କୁ କହିବୁ ଏଠି ରାସ୍ତା ଖଣ୍ଡିଏ କରାଯାଇ ଏ ପୀଠର ଉନ୍ନତି ଭିତରେ ଆଉ ଗୋଟେ ଆଉ ମନ୍ଦିରର ଉନ୍ନତି ହେବ ଏବଂ ଏହାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ଯେମିତି ଆମ ଭାରତ, ଆମ ଓଡ଼ିଶାରେ, ଆମ ଢେଙ୍କାନାଳ ଜିଲ୍ଲାରେ ଯେମିତି ନାଁ ରହିବ।